ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ରେଶମା ମିର୍ଜା। ଆଜି ମୋ କବିତାର ଶୀର୍ଷକ ହେଉଛି ଏବେ ବି ରହିଛି। ଭାବିବନି ମୋତେ ତୁମ ମନବଣରେ ଫୁଟି ହଜିଯାଇଥିବା ବଣମଲ୍ଲୀଟେ ବୋଲି। ମୁଁ ତ ଏବେ ବି ରହିଛି ତୁମ ନିଶିଗନ୍ଧା ହୋଇ। ଦେଖିଲେ କେବେ ବି ମୋତେ ଭୁଲିଯାଇ ପରିଚୟ ଦେବନି ଅପରିଚିତଟେ ବୋଲି। ମୁଁ ତ ଏବେ ବି ରହିଛି ତୁମ ପ୍ରେୟସୀ ହୋଇ। ମୁଁ କ୍ଷଣିକ ପାଇଁ ନୁହଁ, ଭାବିବନି ତୁମେ ସୌଦାମିନୀଟେ ବୋଲି। ମୁଁ ତ ଏବେ ବି ରହିଛି ତୁମ କୁମୁଦିନୀ ହୋଇ। ଭାବିବନି ମୋତେ ତୁମ ବିତି ଯାଇଥିବା ନିଶି ପରେ ଆସିଥିବା ଉଷସୀଟେ ବୋଲି। ମୁଁ ତ ଏବେ ବି ରହିଛି ତୁମ ଆସକ୍ତି ହୋଇ। ଦୁଃଖିତ ହୋଇ ନିଜକୁ ଦୋଷ ଦେବନି ଯେ ମୁଁ ତୁମ ପାଇଁ ଅନାବୃଷ୍ଟିଟେ ବୋଲି। ମୁଁ ତ ଏବେ ବି ରହିଛି ତୁମ ଆଷାଢ଼ର ବର୍ଷା ହୋଇ। ନୀରବ ରହିଯିବନି ମୋତେ କେବେ ଦେଖି କି ଦିନେ ଥିଲି ତୁମ ପାଇଁ ମାଧୁରୀଟେ ବୋଲି। ମୁଁ ତ ଏବେ ବି ରହିଛି ତୁମ ରାଗିଣୀ ହୋଇ। ମନେ ପକାଇବନି କେବେ କେବେ କେବଳ ଆକାଂକ୍ଷାଟେ ବୋଲି। ମୁଁ ତ ଏବେ ବି ରହିଛି ତୁମ ଦେବସ୍ମିତା ହୋଇ। ଅଣଦେଖା କରିବନି ଭିଡ଼ରେ କେବେ ବି ତୁମ ପାଇଁ ଉପେକ୍ଷାଟେ ବୋଲି। ମୁଁ ତ ଏବେ ବି ରହିଛି ତୁମ ସମୀକ୍ଷା ହୋଇ। ଭୁଲିଯିବନି ମୋତେ ଭାବି ତୁମ ଦୁଃସମୟର ବିସ୍ମୃତିଟେ ବୋଲି। ମୁଁ ତ ଏବେ ବି ରହିଛି ତୁମ ଅବିସ୍ମରଣୀୟ ହୋଇ। ଧନ୍ୟବାଦ।